ଜଗନ୍ନାଥଙ୍କୁ ଜନ୍ମ ନେଇଥିଲେ ତାଙ୍କରି ନାମ ବାଣ୍ଟିବା ପାଇଁ, ଆଉ ତାଙ୍କର ନାମ ବାଣ୍ଟି ବାଣ୍ଟି ସେ ଭଜନ ସମ୍ରାଜ୍ଞୀ ହିସାବରେ ଓଡ଼ିଶାରେ ପରିଚିତ ଲାଭ କଲେ। ଘରେ ଘରେ, ପୁରପଲ୍ଲୀରେ ସିଏ ପରିଚିତ। ଆଉ ବୋଧେ ତାଙ୍କ ଜନ୍ମ ହେଇଥିଲା, ଜଗନ୍ନାଥ ମହାପ୍ରଭୁ ଜନ୍ମ ଦେଇଥିଲେ ତାଙ୍କରି ନାମ ବାଣ୍ଟିବା ପାଇଁ। କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କ ପ୍ରାଣରେ ଶାନ୍ତି ଅପାଙ୍କର ଓଡ଼ିଆ ଶୈଳୀର ଗାୟନ ସମସ୍ତଙ୍କ ହୃଦୟକୁ ଛୁଇଁକି ରଖିଥିଲା, ଯେଉଁଥିପାଇଁ ଭଜନ ସମ୍ରାଜ୍ଞୀ ହିସାବରେ ତାଙ୍କୁ ସମସ୍ତେ ମାନୁଥିଲେ, ଗ୍ରହଣ କରିଥିଲେ। ଟିକେ ଶୀଘ୍ର ତାଙ୍କର ଇହଲୀଳା ସମ୍ବରଣ ହେଲା। ଆଉ ଅଧିକ ବର୍ଷ ସେ ବଞ୍ଚି ପାରିଥାନ୍ତେ, ବଞ୍ଚି ପାରିଥିଲେ ଆହୁରି ଜଗନ୍ନାଥଙ୍କୁ କିଛି ନାମ ଗାଇଥାନ୍ତେ, ଯେଉଁଟା ମୋର ବ୍ୟକ୍ତିଗତ ଆଶା ଏବଂ ତାଙ୍କ ସହିତ ପାରିବାରିକ ସମ୍ପର୍କ। ଅନେକ ମଞ୍ଚରେ ଆମେ ଏକାଠି ହେଇଛୁ, ଅନେକ ରେକର୍ଡ଼ିଂସରେ ଆମେ ଏକାଠି ହେଇଛୁ। ଚମତ୍କାର ମଣିଷ, ଭଲ ମଣିଷ। ଯେତେବେଳେ ଗୁରୁମା ହିସାବରେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଅନ୍ତି, ଛାତ୍ର ବତ୍ସଳା, ଛାତ୍ରୀ ବତ୍ସଳା ବୋଲି କହିବା ଆମେ ନିହାତି ଭାବରେ। ସମସ୍ତଙ୍କୁ ସ୍ନେହ ଆଦରରେ ଗୀତ ଶିଖଉଥିଲେ। ଗୁରୁ ନିହାତି ଭାବରେ ଓଡ଼ିଶୀ ସଙ୍ଗୀତର ଜଣେ ମହାନ ଗୁରୁ, ମହାନ ପ୍ରତିଭା। ଆଜି ଆମମାନଙ୍କ ଗହଣରେ ନାହାନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ଏତିକି କାମନା। ଓଡ଼ିଶାର ଯେଉଁ ଶୈଳୀ, ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ, ଓଡ଼ିଶାର ଶୈଳୀ ଗୋଟେ ସ୍ୱତନ୍ତ୍ର ଶୈଳୀ, ଯାହା ସର୍ବଭାରତୀୟ ସଙ୍ଗୀତ ଅପେକ୍ଷା ଟିକେ ଅଲଗା, ନିଆରା, ସେଇଥିରେ ସିଏ ବହୁତ ତାଙ୍କର ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି। ଆଉ ତାଙ୍କର କଣ୍ଠସ୍ୱର ମଧ୍ୟ ଓଡ଼ିଆ ଲୋକଙ୍କ ହୃଦୟକୁ ଛୁଇଁଲା ଭଳି ଜଗନ୍ନାଥ ମହାପ୍ରଭୁ ଦେଇଥିଲେ। ଆଉ ଯେଉଁଥିପାଇଁ ତାଙ୍କର ଅନେକ ଗୀତ ଆଜି ବି, ସିଏ ଆଜି ତ ନାହାନ୍ତି ସତ, କିନ୍ତୁ ସେ ଅମର ହେଇଯାଇଛନ୍ତି ତାଙ୍କର ଗୀତ ମାଧ୍ୟମରେ। ଏ ଚକାନୟନ ହଉ, ଭଜି ଭଜି ନାମ ଚକାନୟନ ହଉ, କେତେ ଯେ ଗୀତ ତାର କିଛି ହିସାବ ନାହିଁ। ମହାପ୍ରଭୁ ଆତ୍ମାର ସଦ୍ଗତି କରନ୍ତୁ।
ଥିଲେ ଆହୁରି ଖୁସି ଲାଗିଥାନ୍ତା, କିନ୍ତୁ ଜନ୍ମ ନେଇଛେ ମାନେ ଦିନେ ତ ଯିବା। ସେମାନେ ଥିଲେ ବୋଲି ଆମକୁ ଏଇଆ ସାହସ ଲାଗୁଥିଲା, ଆମେ ମହାପ୍ରଭୁଙ୍କୁ କେମିତି ଭାବରେ ଡାକିପାରିବୁ, ଭଜନରେ ଭକ୍ତି ସହିତ କେମିତି ଗାଇବାକୁ ପଡ଼େ, ଆମେ ସେମାନଙ୍କଠୁ ଶିଖୁଥିଲୁ। ସେ ସାହସ ଆମେ ହରେଇଛୁ। ଭଜନ ସମ୍ରାଟ ହୁଅନ୍ତୁ, ଭଜନ ସମ୍ରାଜ୍ଞୀ ହୁଅନ୍ତୁ, ସେମାନେ ଗଲା ପରେ ଆମେ ଟିକେ ଭାଙ୍ଗି ପଡ଼ିଛୁ। କିନ୍ତୁ ଆଜି ଖାଲି ଓଡ଼ିଶା କାହିଁକି, ସାରା ପୃଥିବୀରେ ମହାପ୍ରଭୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ହୃଦୟରେ ସାଇତିକି ରଖିଛନ୍ତି ସେମାନଙ୍କୁ, ସେମାନଙ୍କ ଗୀତ ଆଜି ବି ଆନନ୍ଦ ଦେଉଛି।
ମନେ ଅଛି।
ଲାଷ୍ଟ ଯେତେବେଳେ ଫୋନ୍ରେ ଆମେ କଥା ହେଇଥିଲୁ, ସେଥରକ କହିଲେ ଯେ ଆମେ ଟିକେ ଶୀଘ୍ର କରିଦେବା ମୋ କାର୍ଯ୍ୟକ୍ରମଟା, ହେ ଚକା ନୟନ। ମୁଁ କହିଲି କାହିଁକି ମା ଏତେ ଶୀଘ୍ର କରିବା? ନାଇଁ, ଶରୀର ଭଲ ରହୁନି, ଅସୁସ୍ଥତା ଲାଗି ରହିଛି, ଶୀଘ୍ର କରିଦେବା। ତ ସେଇଟା ଥିଲା ଶେଷ କଥା। ପ୍ରୋଗ୍ରାମ ମଧ୍ୟ ବହୁତ ଶୀଘ୍ର ହେଲା, ଯେଉଁଟା ଅକ୍ଟୋବର ନଭେମ୍ବର ପାଖାପାଖି ହେବା କଥା, ଜୁଲାଇ ମାସରେ କରିଦେଲେ। ତାର 2 ମାସ ପରେ ଚାଲିଗଲେ। ସେଇଟା ବଡ଼ ଦୁଃଖର କଥା। ସେତିକି ଥିଲା ଶେଷ କଥା।
ଶାନ୍ତିଲତା ବାରିକ ଛୋଟରାୟ, ସେ ଓଡ଼ିଶାର ଭଜନ ସାମ୍ରାଜ୍ଞୀ ଭାବରେ ଯେଉଁ ଆଖ୍ୟା ଦିଆଯାଇଛି, ପ୍ରକୃତରେ ଯଥାର୍ଥ ଆଖ୍ୟା ଦିଆଯାଇଛି। କାହିଁକି ତାଙ୍କର ଯେଉଁ ଭଜନ ଗାୟନର ଶୈଳୀ, ତାଙ୍କର ଯେଉଁ ସମର୍ପଣ ଭାବ ଗୀତ ପ୍ରତି, ଭଜନ ପ୍ରତି, ଜଗନ୍ନାଥଙ୍କ ପ୍ରତି, ତାହା ବହୁତ ବିରଳ ଦେଖାଯାଏ। ସେଇଥିପାଇଁ ବୋଧେ ଯଥାର୍ଥତା ତାଙ୍କ ନାଁରେ ରହିଛି ଭଜନ ସାମ୍ରାଜ୍ଞୀ। ଓଡ଼ିଶାର ଘରେ ଘରେ ଗୋଟେ ସୁନ୍ଦର ଛାପା ରଖିଯାଇଛନ୍ତି ସେ ଭଜନ ଗାୟିକା ଭାବରେ। ଭକ୍ତି କଣ୍ଠ ତାଙ୍କର ଏତେ ମାଧୁର୍ଯ୍ୟତା ଥାଏ, ଜଗନ୍ନାଥଙ୍କୁ ଡାକିବାର ସାହସ ତାଙ୍କ ପାଖରେ ହିଁ ଅଛି। ତେଣୁ ଏମିତି ଏକ ମହିୟସୀ କଣ୍ଠଶିଳ୍ପୀଙ୍କର ଆଜି ଯେଉଁ ଉତ୍ସବ ମନାଯାଉଛି, ସେଥିରେ ମୁଁ ଭଜନ ଗାଇବାର ସୌଭାଗ୍ୟ ପାଇଛି। ମୋ ପାଇଁ ବହୁତ ଖୁସି ଲାଗୁଛି। ମୁଁ କିଛି ଶ୍ରଦ୍ଧାଞ୍ଜଳି ଭାବରେ ତାଙ୍କ ପାଇଁ ଭଜନ ପରିବେଷଣ କରିପାରିବି, ଏହି ଆମର ଖୁସି। ଶାନ୍ତି ଅପାଙ୍କ ସ୍ମୃତି କହିଲେ ଅନେକ ସ୍ମୃତି। ଦୀର୍ଘ 30-35 ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ। ତେଣୁ କେତେ ଯେ କାର୍ଯ୍ୟକ୍ରମ ତାଙ୍କ ସହିତ ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଆମେ କରିଛୁ। ତେଣୁ ଏମିତି ଅନେକ ସ୍ମୃତି। ସେ ତାଙ୍କ ଘରର ଜଣେ ମୋତେ ଭାଇ ଭାବରେ ଟ୍ରିଟ୍ କରନ୍ତି, ଘରର ନିଜ ପରିବାର ଭଳିଆ। ତେଣୁ ଅନେକ ସ୍ମୃତି ତାଙ୍କ ସହିତ ଜଡ଼ିତ। ଗୋଟେ ଗୋଟେ କହିବି ଏମିତି ସମ୍ଭବ ନୁହଁ, ତଥାପି ବହୁ ସ୍ମୃତି ଜଡ଼ିତ ତାଙ୍କରି ଜୀବନୀ ସହିତ।
ଶାନ୍ତିଲତା ବାରିକ, ଭିକାରୀ ବଳ, ଏମାନଙ୍କର ଗୀତର ମାଧୁର୍ଯ୍ୟ ଓଡ଼ିଶା କ'ଣ, ସାରା ଭାରତ କ'ଣ, ସାରା ବିଶ୍ୱରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଥିବେ, ସେମାନେ କେବେ ମଧ୍ୟ ଭୁଲି ପାରିବେ ନାହିଁ। କାରଣ ତାଙ୍କ ଭଏସ୍ରେ ଭଗବାନଙ୍କ ପ୍ରତି ଗୋଟେ ସମର୍ପଣ ଭାବ ଥିଲା, ତାଙ୍କ ଗୀତରେ ଗୋଟେ ସମର୍ପଣ ଭାବ ଥିଲା। ସେ ନିଜର ଭଜନ ମାଧ୍ୟମରେ ଭଗବାନଙ୍କ ସହିତ ଭାବ ବିନିମୟ କରୁଥିଲେ ଏବଂ ତାଙ୍କର ଯେଉଁ ଗାଇବାର ଶୈଳୀ, ସ୍ପଷ୍ଟ ଉଚ୍ଚାରଣ ଏବଂ ଭଏସ୍ର ମଡୁଲେସନ୍ ହୁଏତ ଓଡ଼ିଶାର ବହୁତ କମ୍ କଣ୍ଠଶିଳ୍ପୀଙ୍କ ମଧ୍ୟରେ ଆମେ ଶୁଣିବାକୁ ପାଉ। ଆଜି ଆମ ଗହଣରେ ସେ ନାହାନ୍ତି ସତ, କିନ୍ତୁ ସେ ଯେଉଁ ଭଜନ ଗୁଡ଼ିକ ଗାଇ ଯାଇଛନ୍ତି, ଏଇ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେବା ପର୍ଯ୍ୟନ୍ତ, ଏଇ ପୃଥିବୀ ଥିବା ପର୍ଯ୍ୟନ୍ତ ହୁଏତ ସେ ଗୀତ ଗୁଡ଼ିକ କେବେ ମଧ୍ୟ ମରିବ ନାହିଁ ଏବଂ ସେଇ ଗୀତ ମାଧ୍ୟମରେ ସେ ସଦାସର୍ବଦା ଆମମାନଙ୍କ ଭିତରେ ବଞ୍ଚି ରହିବେ। ତାଙ୍କ ସ୍ମୃତି କହିବାକୁ ଗଲେ ତ ସିଏ ମୋର କ'ଣ ମୁଁ ଆଉ କହିବି, ମାନେ ସେ ସମ୍ପର୍କ ହୁଏତ ସିଏ ଆଉ ମୁଁ ହିଁ ଭଲ ଭାବରେ ବୁଝିପାରୁଥିଲୁ ଆମ ଦୁଇ ଜଣଙ୍କ ଭିତରେ କେଉଁ ସମ୍ପର୍କ ଥିଲା। ଏବଂ ଜଣେ ନ ଚାହୁଁଥିବା ଲୋକକୁ ଠାକୁର ଏତେ କଷ୍ଟ ଦେଇ ଏତେ ଶୀଘ୍ର ମଧ୍ୟ ଏ ଦୁନିଆରୁ ନେଇଗଲେ। ତାଙ୍କୁ ଆହୁରି ବହୁତ କିଛି ଗାଇବାର ଥିଲା, ଆଉ ବହୁତ କିଛି ଆଗକୁ ମଧ୍ୟ ଯିବାର ଥିଲା, ବହୁତ କିଛି ତାଙ୍କ ମନରେ ସେ ସ୍ୱପ୍ନ ମଧ୍ୟ ରଖିଥିଲେ। କିନ୍ତୁ ଛାଡ଼, ଭଗବାନଙ୍କ ନିଷ୍ପତ୍ତି ଆଉ କିଛି ଥିଲା, ସେ ତାଙ୍କ ଆମ ଗହଣରୁ ତାଙ୍କୁ ନେଇ ଚାଲିଗଲେ। ତାଙ୍କର ଗୋଟେ ଗୀତ ମୁଁ ଆଜି ଗାଇବାକୁ ଚାହିଁବି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆକ୍ଚୁଆଲି ଅଭିଜିତ ମଜୁମଦାର ଓଡ଼ିଶାର ଗୋଟେ ନମ୍ବର ୱାନ୍ ମ୍ୟୁଜିକ୍ ଡାଇରେକ୍ଟର ଆଉ ସିଙ୍ଗର ମଧ୍ୟ। ବହୁତ ଭଲ ମଣିଷ ଗୋଟେ ସେ। ବହୁତ ମାନେ ତାଙ୍କର ବହୁତ କିଛି ଅଛି। ମୁଁ ଯଦିଓ ତାର ଡିରେକ୍ସନରେ ଗାଇନି, କିନ୍ତୁ ତା ସହିତ ଷ୍ଟେଜ୍ ସେୟାର କରିଛି ଆଉ ବହୁତ ଚ୍ୟାନେଲରେ ତା ସହିତ ଗାଇଛି ମୁଁ। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ତାକୁ ଶୀଘ୍ର କେମିତି ସୁସ୍ଥ କରିକି ଓଡ଼ିଶାକୁ ଯଦି ସେ ଭଲ ହେଇକି ଆସିଯାଉ, କାରଣ ତାକୁ ପୂଜା ବଜାର ଅପେକ୍ଷା କରିଛି ଯେ କେମିତି ଅଭିଜିତ ମଜୁମଦାର ସେ ଷ୍ଟେଜରେ ମାନେ ଫଟେଇ ଦିଏ ଏକଦମ ଷ୍ଟେଜ୍, ମାନେ ବହୁତ ବଢ଼ିଆ ଶୋ କରେ ସେ ଷ୍ଟେଜରେ ଆଉ ଗୋଟେ ଭଲ ମଣିଷ ଆକ୍ଚୁଆଲି। ତେଣୁ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, କହୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ତା ପାଇଁ ଦୀପଟିଏ ଦୀପଟିଏ ଘରେ ପାଇଁ ଜାଳନ୍ତୁ ଆଉ ତାକୁ ମହାମୃତ୍ୟୁଞ୍ଜୟ ତା ପାଇଁ ଜପ କରନ୍ତୁ, କେମିତି ସେ ଭଲ ହେଇକି ଆମ ପାଖକୁ ଆସିଯାଉ, ପୁଣି ଭଲ ଭଲ ଗୀତ ଭେଟି ଦେଉ। ଏହା ହିଁ କହିବି ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହିବି ଟିକେ ତା ପାଇଁ ପ୍ରାର୍ଥନା କରନ୍ତୁ।